ଏଇ କକେଇ, ରାଧା ଆଇଲାଣି।
ଆଁ?
ରାଧା ଆଇଲାଣି।
ହଁ।
ବରକନ୍ୟା ଆସିଗଲେଣି।
ଆସିଗଲେ।
ମଉସା, ମଉସା, ବନ୍ଦାଣ ଥାଳି ଯୋଗାଡ଼ କରୁଛ କି ନାଇଁ?
କାହିଁକି ତମ ଘରୁ ତୁ ବନ୍ଦାଣ ଥାଳି ନେଇ ଆସିଲୁ? ବନ୍ଦାଣ ଥାଳି? ତୁ ନେତ୍ରୀ ହେଇଛୁ, ଦଳର ନେତ୍ରୀ।
ତମେ ରହ ଟିକେ। କାଇଁ ସେମିତି ହଉଛୁ ବା? କାଇଁ ସେମିତି ହଉଛୁ?
ବନ୍ଦ କର।
ହଁ, ମଉସା ସିନା ଥଣ୍ଡା ମୁଣ୍ଡ ରହିଲେ ସେ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ।
ହଁ।
ମଉସା, ଏ ଘରେ ତ ଆଉ କେହି ନାହାନ୍ତି। ତମେ ଶଙ୍ଖ ଫୁଙ୍କ, ମୁଁ ହୁଳୁ ହୁଳି ପକଉଛି।
ମୁଁ ତ ମାର କୋଉ ଭଉଣୀକି ବାହା ହେଇଛି?
କଣ?
ଆଁ? ମୁଁ ମଉସା, ମୁଁ ଶଙ୍ଖ ଫୁଙ୍କିବି, ତୁ ବନ୍ଦାଣ ଥାଳି ବୁଲେଇ ବୁଲଉ।
ପ୍ରଣାମ ପିତୃଦେବ।
ପ୍ରଣାମ ଶ୍ୱଶୁରେ।
ବାହାଘର ବ୍ୟସ୍ତତା ଭିତରେ ଗୁଆ ଦେଇପାରିନଥିଲି, ତୋଡ଼ା ଦଉଛି, ନିଅ।
ଏ ତୋଡ଼ା ଦଉଛୁ ନା?
ନାଇଁ।
ଜାଣିଛୁ ନା?
ପାଟି ଅଖାଡୁଆ କରନି।
କହିମି ଯେତେ ମୋ ପାଟିରୁ ବାହାରିବ।
ପାଟି ଜମା ଅଖାଡୁଆ କରନି। ନବବିବାହିତ ପୁତ୍ର ପୁତ୍ରବଧୂକୁ ଆଶୀର୍ବାଦ କର, ଯଥାଶୀଘ୍ର ତମ ବଂଶ ରକ୍ଷା ହଉ।
ତା ଦଉଛି।
ମଉସା, ପୁଅ ବୋହୂ ପରେ ଆଶୀର୍ବାଦ ମାଗୁଛନ୍ତି, ଚୁପ୍ ହେଇ ଛିଡ଼ା ହେଇଛ କଣ ପାଇଁ?
ମୋ ବଂଶ ବୁଡି ଯାଇଛି।
ହଉ ହଉ, ରାଗନି।
ମୋ ବଂଶ ବୁଡି ଯାଇଛି।
ମୁଁ କଣ ହାଁ? ମୁଁ କଣ ଯାଜପୁର ଚାରା ନା କଣ?
ନୋ।
ହଁ?
ମୁଁ ଏ ଘରର କୂଳ ବୋଉ, ମାନେ ଲକ୍ଷ୍ମୀ ଠାକୁରାଣୀ।
ହଁ। ହୁଁ।
ଶ୍ୱଶୁରୀ ମତେ ଘର ଭିତରେ ନବାର କିଛି ବନ୍ଦୋବସ୍ତ କରୁନାହାନ୍ତି କାହିଁକି? ମତେ ଦେଖି କେମିତି ରାଗି ଫଁ ପାଇଁ ମୁହଁ ବୁଲେଇକି ଠିଆ ହେଇଛନ୍ତି କଣ? ମୋର ଗୋଟେ ପେଟିଜ ଅଛି କି ନା?
ସେଟା ପେଟିଜ ନୁହେଁ, ପ୍ରେଷ୍ଟିଜ, ପ୍ରେଷ୍ଟିଜ।
ହଁ ବା, ସେଇ ପେଷ୍ଟିଜି।
ହଁ, ସେଇ ପ୍ରେଷ୍ଟିଜ କକେଇଙ୍କର ପଳେଇ ଯାଇଛି।
କଣ ହେଇଛି?
ବର୍ତ୍ତମାନ ସେ ଫୁଲ ଟେନସନ।
କାହିଁକି?
ପୁରା 80 ଡିଗ୍ରୀରେ ଅଛନ୍ତି କକେଇ। ସେ କଥା କହିଦେବି।
କୋଉ କଥା?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କହିଦେବି ସେ କଥା କହୁଛି।
ବାପା, ବାପା, ଚାନ୍ଦିନୀ ରାତି ଦେଖିକି ଦାବି ଦେଇଛୁ ଆଉ।
ନେଇଥାନ୍ତା ବର୍ତ୍ତମାନ।
ଏଇ ସୁଦାମା, କେହି କିଛି କହିବା ଦରକାର ନାହିଁ।
ହଁ।
ତୁ ମହୁରି ବଜା, ରାଧା ହୁଳହୁଳି ପକା, ଆମେ ଘର ଭିତରକୁ।
ଚାଲ ଯିବା ଭିତରକୁ।
ଚାଲ।
କାହ୍ନାକୁ ଏ ଗାଁରୁ ବିଦା କଲା ପରେ ବି ଆଙ୍କ ଦଳ ଭାଙ୍ଗି ନେଇ। ହଉରେ, ଟୁଙ୍ଗୁରୁ ହେଇକି ବାହା ହେଇକି ଆସିଛୁ ତ, ଏମିତି କର୍ଣ୍ଣ ଭଳିଆ ବସିବ, ଚିହ୍ନିବୁ ରେ ପୁଅ, ଚିହ୍ନିବୁ କେମିତିଆ କର୍ଣ୍ଣ ଭଳିଆ ବସିବ। ଏ, କିଏ ବା?
କଣ କଲ?
କିଏ ସବୁ ତମେ?
କଣ କଲ ତମେ?
ତମେ କିଏ ସବୁ କହିଲ?
25 ବର୍ଷ ତଳେ ଆମେ ଆଲୋଚନା କଲେ, ଲକ୍ଷ ଲକ୍ଷ ଟଙ୍କା ଦେଲି, କହିଲି ସେ ଟଙ୍କାଟା ଜୀବନ ସାରା ଯେମିତି ଘରକୁ ଫେରି ନପାରେ। ତମେ ପାଣ୍ଡିତ୍ୟ ଦେଖେଇ କହିଦେଲ କଟିଲା, 25 ବର୍ଷ ପରେ ଫେରି ଆସିଲା, ଆଉ କିଛି ଅସୁବିଧା ନାହିଁ। ହେଲେ କଣ ହେଲା?
ମତେ ତ ଦେଖା ହଉନି ଭଲ।
କଣ ହେଲା?
କଣ ହେଲା?
କଣ ହେଲା?
ସେଟା ଯୋଡ଼ା ବର୍ଷ ପଡ଼ିଗଲା ତ, ସେଇଥିପାଇଁ ଗ୍ରହ ପରେ ଗ୍ରହ ଚଢିଗଲେ।
ପୋଡ଼ା। ତାପରେ ବି କହିଲି ଆଉ କେମିତି କଣ କାଇଦା କରି ଆଉ 25 ବର୍ଷ ଖଣ୍ଡେ ବାହାରେ ରଖିଦିଅ, ତାର ଭିତରେ ପାର୍ଥ ପଟ୍ଟନାୟକର ସମସ୍ତ ସମ୍ପତ୍ତି ପ୍ରୀତମ ନାଁକୁ ଆଣି ମୋ ଝିଅକୁ ବାହାଘର କରି ସମ୍ପତ୍ତିର ମାଲିକ ଆଣି କର।
ଓହୋ।
ହେଲେ କଣ ହେଲା?
କଣ ହେଲା?
କଣ ହେଲା?
ତମ ଝିଅକୁ ମୁଁ 25 ବର୍ଷ ସମୟ ଦେଲି।
ହଁ।
25 ବର୍ଷ ଭିତରେ ତମ ଏମିତିକା ଝିଅ ସିଏ, ସେ ଟୋକାଟାକୁ ଖାପଚାରେ ପକେଇ ପାଇଲାନି।
କାହିଁକି, ମୋ ଝିଅଟା କଣ ସୁନ୍ଦରୀ ନୁହଁ?
ତ ସେଇ କଥା କହୁଛି।
ହଁ।
ସିଏ ସୁନ୍ଦରୀ ବୋଲି ତାକୁ କହିଲି, ତୋ ଗ୍ରହ ନକ୍ଷତ୍ର ଯାହା କହୁଛି, ତୁ ଯୋଉ ଡ୍ରେସ୍ ସବୁ ପିନ୍ଧୁଛୁ ତାକୁ ସବୁ କାଟି ପକା।
କାଟି ପକେଇକି?
କାଟି ପକେଇକି ଏମିତି
ଲଙ୍ଗଳା ହେଇକି ବୁଲିବ, ଲଙ୍ଗଳା ହେଇକି ବୁଲିବ।
ନା ନା, ଲଙ୍ଗଳା କାଇଁ ହବ? ଲଙ୍ଗଳା ନୁହେଁ ବା, ଦି ତିନି କଣ
ଏଇଲେ କଣ ହବ? ସେ ଟଙ୍କାଟା ଘରେ ପହଞ୍ଚିବା ପରେ ସେ ବାପା ମା ଯଦି ମୁଣ୍ଡରେ ମୁଣ୍ଡେଇ ବସିଲେଣି, ମୋ ଝିଅର ଜୀବନ ବର୍ବାଦ, ଦାଣ୍ଡରେ ବସିବ ମୋ ଝିଅ।
କହିଦବନି। ମୁଣ୍ଡରେ ମୁଣ୍ଡେଇ। ଆମର ମୂଷା କଲିଜା କି ହୋ? ମୁଁ ବା ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ।
ବିଶାରଦ।
ଆଉ ସମୟ ସୁବିଧା ଦେଖି ଏମିତି ଗୋଟେ ଅଷ୍ଟକାଳ ପେଷଣ କରିଦେବି, ଯୋଉ ପୁଅକୁ ମୁଣ୍ଡରେ ମୁଣ୍ଡ ହଉଛନ୍ତି ସେଇ ପୁଅକୁ ନେଇ ନଈରେ ଫିଙ୍ଗିଦେବେ।
ହଉ, ସେ କଥା ଛାଡ଼। ଜମି ଲିଜ୍ ଘଟଣା, ଲିଜ୍ ଅର୍ଡର କାହିଁ ଦେଲ?
କୋଉ କଥା? ଜମି ହେଇପାରିଲାନି।
ଲିଜ୍ ଅର୍ଡର କାହିଁ ହେଇପାରିଲାନି?
ଲେଡିଜ୍ ମାଇଲେ।
ଲେଡିଜ୍ ମାଇଲେ କାହାକୁ?
ମତେ।
ତ ମାରିଦେଲେନି କେମିତି?
କଣ?
ତ ଚଢିଗଲେନି ତମ ତଣ୍ଟି।
କଣ ଚଢିଯିବେ କାହିଁକି?
ଆ?
ମୁଁ କଣ ଲେଡିଜ୍ ମୋ ଉପରେ ଚଢିବେ?
ଆଉ?
ଆଁ, ହୁଗୁଳା ଜ୍ୟୋତିଷ ପରେ ଲେଡିଜ୍ ଚଢିବେ, ଆଉ ତମ ଉପରେ କିଏ ଚଢିବ? ସେ ଚଢିବା ଲୋକଟା ହେଲା। ତମେ ନୂଆ ଦଳରେ ମିଶିବ କି? ହଁ, ନୂଆ ଦଳରେ ମିଶିଯା। ଆମର ମେନ୍ ଲୋକଟା ବା ବର୍ତ୍ତମାନ ପାଇଁ ସେ ଜମି ଆନ୍ଦୋଳନର ମୁଖ୍ୟ ହେଇଯାଇଛି।
କିଏ ସେ?
ରାଙ୍ଗା।
ଆଗା।
ହଁ।
ଏଡ଼େ ବେଇମାନ ସେଟା।
ଆପଣ ଯେମିତି ଭଦ୍ରଲୋକ ଆଉ ସିଏ ବେଇମାନ, ଆପଣ ଭଦ୍ରଲୋକ। ଆମେ ତ କହିଥିଲୁ ଯେ ମଦ ଦୋକାନ କରିବା ପାଇଁ, କରିପାରିଛି ନା ଆମେ?
କିରେ, ମଦ ଦୋକାନ ନହେଲେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଇଥିଲେ ସେଇଠି ପାଇଁ।
ତମ ରହିତେ ତଳିଆ ପ୍ରଜା କି ସିଏ? ହେଟା ଗୁଣ୍ଡା ମଦ ମାଂସ ଯୋଉଠି ସିଏ ସେଇଠି। ଆଉ ହେଟା ଗୁଣ୍ଡା ଛେଳି ଲୋକ ଯୋଉଠି ମଦ ପାଇଲା, ମାଂସ ପାଇଲା, ସେଠି ଭୁଜାଲି ଚଲେଇଲା। ତମେ ଗୋଟେ ବିଶାରଦ କହିଦେଇଛ। ଆଉ ଯିଏ ଆମ ବିରୋଧ ଦଳର ନେତା ଅଛି।
କିଏ?
କିଏ? ଜାପାନ ଲେଙ୍କା।
କିଏ?
ଜାପାନୀ ଲେଙ୍କା, ଘର ଢେଙ୍କାନାଳ।
ପାନି ଲେଙ୍କା।
ଘର ଢେଙ୍କାନାଳ, ତା ମାମୁଁ ଘର ହଉଛି ଔପଦା।
ପାନି ଲେଙ୍କା।
ହଁ, ସେଇ ବିରୋଧୀ ଦଳର ନେତା, ତାକୁ ଡାକିକି ନେଇକି ତାକୁ ଖାଲି ଶୁଧୁ ବଏଲର ଦେଇ ଦେଇକି ତାକୁ ମାଲ ଟିକେ ପେଇ ଦେଇକି କଣ କରିବା?
ଶୁଣ, ଶୁଣ। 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 ସୁପାରି କିଲର ଦେଇ ସେ ଜାପାନୀ ଲେଙ୍କାକୁ ମର୍ଡର କର।
ମୁଁ ତ ସେଇଆ ଚାହୁଁଛି।
ଆଉ ରାଙ୍ଗାକୁ ସେ ମର୍ଡର କେସରେ ଫସେଇ ସିଧା ଫାଶୀ କୋଟ ପାଖକୁ ପଠା।
ବାସ୍, ଏଇଟା କହିଲେ ମୋ ମନକୁ ଗଲା।
ସୁପାରି କିଲର ପଠେଇବା ଦାୟିତ୍ୱ ମୋର।
ରାଙ୍ଗାକୁ ପଠେଇବା ଦାୟିତ୍ୱ ମୋର।
ବାସ୍।
ବା ବା ବାह! ଆଉ ତମମାନଙ୍କର ଏଇ ଚକ୍ରାନ୍ତ କଥା ମୋ ଭାଇକୁ ଜଣାଦେବା ଦାୟିତ୍ୱ ମୋର।
ଇଏ ଝିଅ ବା ଇଏ ରାଙ୍ଗା ଭଉଣୀ ବା।
ଥାଉ।
ଚକ୍ରାନ୍ତ କିଏ କଣ କଲା?
ଆଉ ତ ଚାଲାକି ଦେଖାଅନି।
ହଁ?
ତମେ ଦି ଜଣ ମୋ ଭାଇ ବିରୁଦ୍ଧରେ କଣ କଣ ସବୁ କଥା ହଉଥିଲ, ମୁଁ ସବୁ ଶୁଣି ସାରିଛି। ଛି ଛି ଛି, ତମେ ମାନେ ଏତେ ବଡ ଶୈତାନ!
ଏ ଟୋକି, ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ ମୁଁ କିଏ?
ଚୁପ୍!
ହେଁ?
ତମେ କିଏ ମୁଁ ଜାଣିନି।
ଆଉ?
ହେଲେ ମୁଁ କିଏ ତମେ ଏଇ ସାଙ୍ଗେ ସାଙ୍ଗେ ଜାଣିବ।
ଆଁ?
ମୋ ଭାଇକୁ ଡାକି ଆଣି ତମ ଦି ଜଣଙ୍କ ବିଚାର ଯଦି ମୁଁ ନ କରିଛି ନା, ତାହେଲେ ମୋ ନାଁ ବି ରାଧା ନୁହଁ।
ହାତ ଲଗେଇ ଦିଅ, ଦି ହାତ ଲଗା। ହେଇ, ତୁ କଣ କଲୁ ଆଜ୍ଞା? ଜୋରେ ବସିଛି ନା?
ତୁ ମୋ ଉପରୁ ହାତ ଉଠେଇଦେଲୁ। ଏ ପ୍ରଳୟ ପାର୍ଶ୍ୱ ଉପରେ ହାତ ଉଠେଇଦେଲୁ, ତୋ ଜୀବନରେ ବେଶ।
କଲୁ ଲୋ ଲୋ, ଦୌଡ଼ିକି ପଳାଲା ପଳାଲା ପଳାଲା।
ରାଧା, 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 ରାଧା! ଏଇ ପ୍ରଳୟ ପାର୍ଜୋଶୀ!
ଏ ରଙ୍ଗ ନାଲି ଆଖି ଦେଖ।
କହ ରାଧା, କହ ରାଧା, କଣ ହେଇଛି? କଣ ପାଇଁ ପ୍ରଳୟ ତଣ୍ଟି ଚିପି ମାରିଦେବାକୁ ବସିଥିଲେ? କହ ରାଧା, କହ।
ଏ ତାକୁ ପଚାରୁଛି, ସେ କଣ କହିବ? ଏ ରାଙ୍ଗା, ମୁଁ କହୁଛି ଶୁଣୁ, କଥା କିଛି ନାହିଁ ରେ। ଏ କଥା କିଛି ନାହିଁ ରେ। ତୋର ଯୋଉ ମଦ ଦୋକାନଟା ହେଇପାରିଲାନି, କଣ କି ବିଜନେସ୍ କଲେ ତୁ ଦି ପଇସା ଇନକମ୍ କରିକି ତୋ ଭଉଣୀଟାର ବାହାଘର କରିବୁ, ଆମେ ସେଇ ବିଷୟରେ ଆଲୋଚନା ଚାଣ୍ଡାଳି କୋଉଠି ଥିଲା, ତାର କୋଉ ମୁଡ୍ରେ ଥିଲା ମୁଁ ଜାଣିନି, ସିଧା ଆଇଲା, ସିଧା ତାଙ୍କ ବେକକୁ ଧରିକି ଚିପିଲା।
ବାସ୍।
ଆଉ ଚିପା ତାଙ୍କ ବେକରେ ଯେମିତି ବସିଛି, ସିଏ ତ ଚିପିବାକୁ ଧୁରନ୍ଧର, ଧଇଲେ ତା ତ ଟିକେ ଆଉ ଚିପି ନାହାନ୍ତି, ମୁଁ ଧରିଛି।
ନାଇଁ ଭାଇ, ଏ ହୁଗୁଳା ମଣିଷ ଡାହା ମିଛ କହୁଛନ୍ତି। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଶୈତାନ। ଯାହା କଥାରେ ବାଟ ଚାଲି ତୁ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ। ସେଇମାନେ ତ ଜୀବନଟାକୁ ବର୍ବାଦ କରିଦେବା ପାଇଁ ତତେ ଗୋଟେ ମର୍ଡର କେସରେ ଫସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଯୋଜନା କରୁଥିଲେ।
ହେ ହରି, ହେ ହରି, ହେ ପ୍ରଭୁ, ଇଲୋ ତୁ ଝିଅ ପିଲା କି ମିଛ କଥା କହୁଛୁ ଲୋ? କି ମିଛ କଥା ତୁ କହୁଛୁ କହିଲୁ? ପ୍ରଳୟ ବାବୁ ରାଙ୍ଗାକୁ ତାଙ୍କ ସାନ ଭାଇଠାରୁ ଅଧିକ ସ୍ନେହ କରନ୍ତି। ସିଏ ତାଙ୍କ ବିରୁଦ୍ଧରେ।